ଗାଇଜ୍, ମୁଁ କୃଷ୍ଣା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ। ଆଜି ସଣ୍ଡେ, ତ ମୁଁ ବାହାରିଛି କେଉଁଠି ନା ମାର୍କେଟ ଯିବି। ଦେଖିପାରୁଥିବେ ମୋ ପାଖରେ ବ୍ୟାଗ୍ ଅଛି ଆଉ ମାର୍କେଟରୁ କ'ଣ ଆସିଛି ଆପଣମାନଙ୍କୁ ମୁଁ ଦେଖେଇବି। ଆଜି ସଣ୍ଡେ ଯେହେତୁ ଆଜି ମାର୍କେଟରୁ ଚିକେନ୍ ହିଁ ଆସିବ। ଡ୍ୟୁଟି ଛୁଟି ଅଛି, ତ ସେଥିପାଇଁ ଆଜି ଭାବିଲି ଯେ ଗୋଟେ ବ୍ଲଗ୍ କରିଦେବା, କାହିଁକିନା ତୁମେ ସର୍ଟସ୍ ବି ଏତେ ଦେଖିପାରୁନ ଆଉ ବ୍ଲଗ୍ ବି ଦେଖିପାରୁନ। ତ ସେଥିପାଇଁ ମୁଁ ଚାହିଁଲି ଯେ ଆପଣମାନଙ୍କୁ ସବୁ କିଛି ଜଣେଇଦେବା ପାଇଁ। ତ ଆଜି ଆମେ ବ୍ଲଗ୍ କରିବା ପାଇଁ ବାହାରି ପଡ଼ିଛୁ। ତ ଏବେ ଯିବା ହେଉଛି କେଉଁଠି ନା ମାର୍କେଟ। ତ ଚାଲନ୍ତୁ ଯିବା। ଦେଖିପାରୁଥିବ ମୋ ପଛଆଡ଼େ କେମିତି କମ୍ପାନୀ ଗୁଡ଼ା ଖୋଲା ହେଇଛି। ଆଉ ସଣ୍ଡେ ଯେହେତୁ ନା, ସେଥିପାଇଁ କମ୍ପାନୀ ଖୋଲା ହେଇଛି। ସବୁ କମ୍ପାନୀ ଖୋଲା ହେଇନି, କିଛି କିଛି କମ୍ପାନୀ ଅଛି ବନ୍ଦ ଅଛି, ଆଉ କିଛି କମ୍ପାନୀ ଏମିତି ଖୋଲା ହେଇଛି, ସମସ୍ତେ ଯାଉଛନ୍ତି କାମ କରତେ। ଆଉ ଆଜି ଆମ କମ୍ପାନୀ ଛୁଟି ଯେହେତୁ ମୁଁ ମାନେ ଯାଇନାହିଁ, ସେଥିପାଇଁ ଘରେ ଶୋଇଥିଲି। ଆଉ ମୋ ବୋଉ ମୋତେ ଡାକି କହିଲେ ଯେ ତୁ ଯା ଜଲ୍ଦି ମାର୍କେଟ ଆଡ଼େ, ଟିକେ ଚିକେନ୍ ଫିକେନ୍ ଆଣିବୁ। ମୋ ବୋଉ ଚିକେନ୍ ଖାଇବେନି, ସେଥିପାଇଁ ତାଙ୍କ ପାଇଁ ଅଣ୍ଡା ଆସିବ। ଆଉ ମୁଁ ଦେଖିପାରୁଥିବି ଏବେ ଚାଲିଛି। ଆଉ ମୋର ଏଇଠି ଗୋଟେ ଦେଖିପାରୁଥିବ ଗୋଟେ ନୂଆ କମ୍ପାନୀ ତିଆରି ହେଉଛି। ଏଇଟା କ'ଣ ଗୋଟେ ଭଙ୍ଗା ଗାଡ଼ିଟା ଗୋଟେ କ'ଣ ରହିଛି। ଯିବା ଆଉ ମାର୍କେଟରୁ ସଉଦା କ'ଣ ନେଇକି ଆଇବା। ଆଉ ମୁଁ ବ୍ଲଗ୍ ବନେଇ ପାରୁନି, କାହିଁ ଜାଣିଛ ନା, ଡ୍ୟୁଟି ଯାଉଛି ନା, ରାତିରେ ଛୁଟି ହେଉଛି, ଆଉ ରାତିରେ କ'ଣ କରିବି? ସେଥିପାଇଁ ଯାହା ବି କିଛି ମାନେ ଭିଡ଼ିଓ ହେଉଛି ସବୁ ଏଇ ରବିବାର ଗୁଡ଼ା ହିଁ ଦେଖିପାରିବେ, ଆଉ ନହେଲେ ସର୍ଟସ୍ ଦେଖିବେ ହେଲା। ତ ସବୁ କିଛି କହିଦେଲି, ତ ଚାଲନ୍ତୁ ଯିବା ମାର୍କେଟ। ପାରୁଛ ନା, ମୋ ପଛରେ ସେଇଠି କମ୍ପାନୀ କାମ ଚାଲିଛି, ସେଇଠି କ୍ରେନ୍ ଆସିକି ଠିଆ ହେଇଛି। ଆଉ ମୋ ଭିଡ଼ିଓ ଦେଖି ଜଣେ ଭାଇ କହିଥିଲେ ଯେ ଭାଇ, ଲଭ୍ ଷ୍ଟୋରି ଭିଡ଼ିଓ ଆଣ। ଭାଇ ଦେଖ, ସେ ଟାଇମ୍ ହେଇନାହିଁ, ସେ ଟାଇମ୍ ଆସିଲେ କରାଯିବ, କାହିଁକିନା ନା ଟିକେ ସମୟ ଖରାପ ଚାଲିଛି, ତ ସେଥିପାଇଁ କିଛି ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ଚାଲିଛି। ସେ ଟାଇମ୍ ଆସେ ସବୁ କିଛି ଭିଡ଼ିଓ ଆସିବ। ଆଉ ମୋତେ ଭିଡ଼ିଓରେ କହିଥିଲେ ଯେ ଭାଇ, ତୁମେ କି କାମ କରୁଛ? ଦେଖ ଭାଇ, ମୁଁ ବାଙ୍ଗଲୋରରେ ପ୍ରେସ୍ ମେସିନ୍ ଚଲାଉଛି, ଗାଡ଼ି ପାର୍ଟ ହେଉଛି କାମ, ସେଇ କାମ ହିଁ କରୁଛି। ଯଦି କିଛି ପଚାରିବାର ଅଛି ନା, ତ ମୋତେ କମେଣ୍ଟ କର, ଗୋଟେ Q&A video ଆଣିବା, ଆଉ ସେଥିରେ ହିଁ ଆପଣମାନଙ୍କୁ ସବୁକିଛି ମୁଁ କହିଦେବି। ଦେଖିପାରୁଛ ନା ସାଇଡ଼୍ରେ କେମିତି କମ୍ପାନୀ? ବିଶ୍ୱାସ କର, ଖରା ଏମିତି ଦେଉଛି, ମୋତେ ଆସିବା ପାଇଁ ଭଲ ଲାଗୁନି। ସକାଳେ ମୁଁ ଶୋଇଥିଲି, ହଠାତ୍ ଉଠିକି ବସିଛି ନା ନାଇଁ, ମୋ ମୁଣ୍ଡ ବୁଲିଲା। ଆଉ ସକାଳେ ଗୋଟେ ସର୍ଟସ୍ ଭିଡ଼ିଓ ବି ବନେଇଥିଲି, ଆପଣମାନେ ଯାଇକି ଦେଖିପାରୁଥିବେ, ୟୁଟ୍ୟୁବରେ ଅପଲୋଡ଼ ହେଇଯାଇଛି। ବାହାର ଜାଗା କାମ କରିବା ଏତେ ବି ଠିକ୍ ନୁହଁ, ମାନେ ଯେତିକି ଭଲ ସେତିକି ଖରାପ। ଏ ଏରିଆ ଠିକ୍ ନୁହଁ। କିସ କରିବା, ସମୟ ଖରାପ ଚାଲିଲେ ଆସିବା ପାଇଁ ପଡ଼ିବ। ଲାଇଫ୍ରେ କିଛି ନା କିଛି ଶିଖିବା ପାଇଁ ହେଲେ ବହୁତ କିଛି ଜାଗାରୁ ଧୋକା ଖାଇବା ପାଇଁ ପଡ଼ିବ। ଯାଉଛି ମାର୍କେଟ, ଆମେ ଯାଉଛେ ମାର୍କେଟ। ଦେଖିବା ତ ଗାଡ଼ି ମଟର ଯାଇଛି ଆଜି, ମାନେ ଏବେ ଫାଙ୍କା ଅଛି। ଆଉ 4ଟା ଟାଇମ୍ ହେଲେ ଦେଖିବେ ମାନେ ଏଠି କେତେ ଭିଡ଼ ହେଇଯିବ। ଏବେ ସିନା ଫାଙ୍କା, ସବୁ କାମ ହେଇଛି ନା, 4ଟା ଟାଇମ୍ ହେଲେ ଏଇଠି ଢେର ଭିଡ଼। ଯେହେତୁ ସଣ୍ଡେ, ସବୁ ଡ୍ୟୁଟି ହେଇଛନ୍ତି, ଡ୍ୟୁଟିରୁ ଆସିଲେ ବୁଲାବୁଲି ହେବେ କି ପରିବାପତ୍ର କିଣିବେ, ତ ସେଥିପାଇଁ ଏବେ ଫାଙ୍କା ଅଛି। 4ଟା ଟାଇମ୍ ହେଲେ ଭିଡ଼ ଦେଖିବେ କେମିତି କ'ଣ। ଏବେ ବର୍ତ୍ତମାନ ଆସିକି ମାର୍କେଟରେ ପହଞ୍ଚି ଯାଇଛୁ। ମାର୍କେଟଟା କିଛି ଏଇପରି। ଆସିକି ପହଞ୍ଚି ଯାଇଛୁ କେଉଁଠି ନା ଦୋକାନରେ। ଦେଖିପାରୁଥିବେ, ଏଇଟା ହେଉଛି ଦୋକାନ। ତ ଏଇଠି ସବୁ ତେଲ ବେଲ ଯାହା ବି ଜିନିଷ ଯିବାର ଅଛି ସବୁ ଯିବ। ତ ଆମେ ଏଇଠି ନେଇବା ଆଉ ଚିକେନ୍ ଆଣିବା ଆଉ ଘରକୁ ଯିବା ଆଉ ରୋଷେଇ କରିବା। ଭିଡ଼ିଓକୁ କେହି ସ୍କିପ୍ କରୁନି, କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିଥାଉ, ଯେମିତିକି ଯାହା ବି କିଛି ନ୍ୟୁ ଭିଡ଼ିଓ ଆସିବ ସବୁ ନୋଟିଫିକେସନ୍ ପାଖକୁ ଚାଲିଯିବ। ବଏଜ୍, ବର୍ତ୍ତମାନ ଏବେ ଚିକେନ୍ ପାଇଁ ବୁକ୍ ନେଇ ଆସିଛି, ଦେଖିପାରୁଥିବେ ଏଇଟା ବୁକ୍। ତ ଏବେ ଆମେ ଯିବା କେଉଁଠି ନା ଚିକେନ୍ ଆଣିବା ପାଇଁ। ତ ଚାଲନ୍ତୁ ଯିବା ଚିକେନ୍ ଆଣିବା ପାଇଁ ବୁକ୍ ନେଇକି। ମାର୍କେଟରୁ ଆଇଲା ବେଳକୁ ଗୋଟେ ଆଇସ୍କ୍ରିମ୍ ଖାଇଦେଲେ। ତମ ଭାଉଜ ଜାଣିନାହାନ୍ତି, ଆଉ ଯଦି ସିଏ ଜାଣିବ ସିଏ କହିବ ତମ ନାଗି ଆଣିଲ, ମୋ ନାଗି କାହିଁ? ମୁଁ ତା କିଛି କହିନାହିଁ, ସେ ବ୍ଲଗ୍ ଦେଖିଲେ ହିଁ ଜାଣିବେ ଯେ ମୁଁ ଆଇସ୍କ୍ରିମ୍ ଖାଇ ଦେଇଛି, କିନ୍ତୁ ଖାଇବାର ଭିଡ଼ିଓ ମୁଁ କରିନାହିଁ, କିନ୍ତୁ ଖାଇଛି ସିଓର। ଆଉ ଏଠି ଦେଖିପାରୁଥିବ ଆମର ସାମଗ୍ରୀ ସବୁ ନେଇକି ଆମେ ଯାଉଛେ। ପହଞ୍ଚିଗଲେଣି ରୁମ୍, ଆଉ ଟିକେ ବାଟ। ପହଞ୍ଚିଗଲେ ଆମେ କେଉଁଠି ନା ରୁମ୍କୁ। ତ ଅଣ୍ଡାଟା ଖସିବ ବେ। ଅଣ୍ଡା କେତେ ଆଣିଛି କଣ?
କେତେଟା ବିସ୍କୁଟ ସେ ଘିନି?
ଅଣ୍ଡା 10ଟା ଆଣିଛି।
ଏଟା କି ତେଲ ଆଣିଲେ?
ସେଇଟା ଆର ତେଲଟା ନଥିଲା, ଏଇ ତେଲଟା ଆଣିନି।
ଏଟା କେତେ ନେଲା?
ଏଇଟା କେତେ ଟଙ୍କା ନେଇଥିବ?
ପଚାରିଲୁନି।
ଶହେ କେତେ ଥିବ, ସେଠି ଲେଖା ହେଇଥିବ ନା, ଆଉ ପଚାରିଲୁନି। ପୁରା ବହୁତ ରାନ୍ଧିଦେ, କଷା ଖୋଲିବୁ ନାକି? ହଉ, ଟିକେ ନା ଖୋଲିବ, ମୁଁ ଖାଇବି।
ସେ ତାର ଖାଇଲା, ଚୂଳରୁ ଖାଇଲା।
ହଉ।
ସେଇଠି ଦେଖିଲୁନି କୋଲଗେଟ୍, ଅଣ୍ଡା, ସେ ମାଂସ ଗୁଡ଼ା ଅଲଗା କରିଦେ। କୋଲଗେଟ୍ ରଖିଦେଲା, ସେ ଡାବରଟା ଆଣିଛି, ଆର କୋଲଗେଟ୍ ଆଣିଥିଲା, ସେଇଟା ତ ଯାହା ଯେମିତି ଲାଗୁଥିଲା ସେ ଧଳା କୋଲଗେଟ୍। ଏଇଗୁଡ଼ା ହେଲେ ଠିକ୍। ମୁଁ ଗାଧେଇମି ଆଉ ଟିକେ। ପାଣି ଆସୁଛି ନା ଆସୁନାହିଁ?
ପାଣି ଆସୁନି, ସେଇଗୁଡ଼ାକ ଖାଲି ଜାଗା।
ପାଣି ଅଛି ନା? ଖରା କେତେ ଦେଇଛି କ'ଣ? ଏଇଗୁଡ଼ା ଏଇଠି କିଏ ପକେଇଲା ବେ? ହେଁ।
କମ୍ପାନୀର ଜଣା ପଡ଼େ।
ଓ, ମୁଁ ଯାଏ ଗାଧେଇମି, ଖାଇବା। ବର୍ତ୍ତମାନ ଯିବା ଏବେ କୋଉଠି ନା ଛାତ ଉପରକୁ। ମୋ ପ୍ୟାଣ୍ଟ ସାର୍ଟ ଶୁଖୁଛି, ସେଗୁଡ଼ାକୁ ନେଇ ଆଇବ, କାହିଁକିନା ମୁଁ ଏବେ ଗାଧେଇବି ନା, ତ ସେଥିପାଇଁ ପିନ୍ଧିବା ପାଇଁ ମୋ ବୋଧେ ପ୍ୟାଣ୍ଟ ନାହିଁ, ମୁଁ ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିଦେଇଛି। ଆଉ ଯିବା ଛାତ ଉପରେ, ପ୍ୟାଣ୍ଟ ସାର୍ଟ ଆଣିବା, ଗାଧେଇବା, ତାପରେ ଶୁଖାଶୁଖି କରି ଶୋଇବା। ଆଉ ରାତି ବେଳେ ତ ଭିଡ଼ିଓ ଏଡ଼ିଟିଂ କରାଯିବ, ରାତିରେ ପୋଷ୍ଟ ହେବ, ତମେ ଦେଖିବ ସବୁ। ଆଉ ପ୍ୟାଣ୍ଟଟା ଖାଲି ଥିଲା, ସାର୍ଟ ନାହିଁ। ଚାଲ ଯିବା ଗାଧେଇବା, ଟାଇମ୍ ହେଇଗଲାଣି 11:30, 12ଟା ହେବ। ତ ଗାଧା ଗୁଧି କରିବା, ପୁଣି ଏଡ଼ିଟିଂ ଫେଡ଼ିଟିଂ ସବୁ କରତେ ହେବ, ନହେଲେ ତମେ ଭିଡ଼ିଓ କେମିତି ଦେଖିବ ଏଡ଼ିଟିଂ ନ କଲେ? ଚାଲ ଯିବା ରୁମ୍। ନା, ଏଇ କମ୍ପାନୀଟା ଆଜି ଖୋଲା ହେଇଛି, ବନ୍ଦ ହେଇନି। ଏଇ କମ୍ପାନୀଟା କେଉଁ ଦିନ ରବିବାର ହଉ କି ଗୋଟେ ପୂଜା ପର୍ବ ଯାଏନି ବି କମ୍ପାନୀ ଖୋଲା, ଛୁଟି ନାହିଁ। ତେରେ ଇଶ୍କ ମେଁ। ବର୍ତ୍ତମାନ ଗାଧେଇ ସାରିଛି। ମାଂସ ହେଇଗଲାଣି ନା ଲୋ? ହେଇନାହିଁ କଷା। ହଉ।
ସେଠି।